ବେଳେବେଳେ ମୁଁ ଗୁଡ଼ାଏ ନାଚି ପକାଏ। ତାପରେ ଏମିତିଆ ଟିକେ ଷ୍ଟାଇଲ୍ ମାରିକି ଫୁଲେଇ ହେଇକି ଚାଲି ପକାଏ, ଏଇଆ ଭାବିକି କି ଜୀବନଟା 2 ଦିନିଆ, ଟିକେ ହସ ଖୁସିରେ ରହିଯିବା। କିନ୍ତୁ ଦୁଃଖ କି ପିଛା ଛାଡ଼ୁଛି? ପଇଲି କଚଡ଼ା, ଏକାଥରେ ନାଙ୍ଗଡ଼ି ହେଇକି ଚାଲିଲି ଏମିତି। ଛାଡ଼, ଆଜି ଭେଣ୍ଡି ଲଗେଇଥିଲେ ବୋଉ ଯେ ସେଥିରେ ବହୁତ ଗୁଡ଼ାଏ ଘାସ ହେଇଥିଲା। ତାକୁ ଭଲସେ ଯାଇକି ଓପଡ଼ା ଓପଡ଼ି ଗୁଡ଼ାଏ କରିଦେଲି। ଏଗୁଡ଼ାକ ଭଲସେ ଓପାଡ଼ିକି ତାକୁ ନେଇକି ସେଇ ଯେଉଁ ଟାଙ୍କି ଦେଖାଯାଉଛି, ସେଇ ଟାଙ୍କିରେ ସବୁ ଗୁଡ଼ାକ ଘାସ ସବୁ ଉଠେଇକି ପକେଇଦେଲି। ଏଇଠି ଘାସ ଗୁଡ଼ାକ ପକେଇଦେଲା ପରେ ଏଇଠି ପୁରା ସଫା ହେଇଗଲା। ତାପରେ ଦ୍ୱିପହରକୁ ଯାଇଥିଲି ଗାଈକି ଯୋଡ଼େ ପାଳ ଦେବା ପାଇଁ। ହଁ, ଗାଈ ଭାବୁଛି କ'ଣ ନା କ'ଣ ଆଉ କହିବି। ପାଳକୁ ଏମିତି ଆଣିଲି ହାରି, ଆଣିକି ଗାଈ ଆଗରେ ପକେଇଲି। ଗାଈ କହୁଛି, ଇଲୋ ସାନ ବୋଉ, ଯୋଉ ପାଳ ଯୋଡ଼ାଏ ଆଣିଛୁ ଯେ ଏଥିରେ କ୍ୟାମେରାରେ ଉଠେଇକି ଆଣିଛୁ, ଭିଡ଼ିଓ କରି ତା ଚାଲ ଦେଲୁଣି ତ ଦେଇଗଲେ ଖାଇଦେବା। ଖାଇଦେଲା। କହିଲା, ମୁଁ ଯେଉଁ ଆଜି କଚଡ଼ାଏ ପଇଲି, କିଏ ଯଦି ନ ଦେଖିଥାନ୍ତା ଏମିତି ଏମିତି ଚାଲିନଥାନ୍ତା? କାଳେ କିଏ ଜାଣିଦେବ ତମେ ପଡ଼ିଯାଇଛ ବୋଲି। ଲଟକ ମଟକ ଲଟକ ମଟକ ଏମିତି ଆଉ ସରିଲା। ଟାଟା।